ପୂଜା ମଣ୍ଡପରେ ପହଲଗାମର ଲୋମ ଟାଙ୍କୁରା ଦୃଶ୍ୟ। ଆକ୍ରମଣ ପରଠୁ ଅପରେସନ ସିନ୍ଦୁର ଯାଏ ସମସ୍ତ ଘଟଣାକୁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯିଏ ମାଙ୍କୁ ଦର୍ଶନ କରିବାକୁ ଆସୁଛି, ସେ ଏହି ଚିତ୍ରଗୁଡ଼ିକୁ ଦେଖି ଭାବୁକ ହେଉଛି। ପହଲଗାମ ଆକ୍ରମଣ ଦେଖି ମନ ଦୁଃଖ କରୁଛି ସତ, କିନ୍ତୁ ଭାରତ ନେଇଥିବା ପ୍ରତିଶୋଧର ଚିତ୍ର ଦେଖିଲା ପରେ ଭାରତୀୟ ସେନାଙ୍କ ଉପରେ ଗର୍ବ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ନଜର ପକାନ୍ତୁ କ'ଣ କହୁଛନ୍ତି କମିଟି କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର ଥିମ୍ ରହିଛି, କିନ୍ତୁ ଯେତେବେଳେ ଆମେ ଦାରୁଠେଙ୍ଗ ପୂଜା କମିଟି ପାଖକୁ ଆସିଥିଲୁ କଭରେଜ କରିବା ପାଇଁ, ବୁଲୁ ବୁଲୁ ଆଖିରେ ପଡ଼ିଥିଲା ଅପରେସନ୍ ସିନ୍ଦୁର। ଯେତେବେଳେ ଅପରେସନ୍ ସିନ୍ଦୁର କଥା ଆସିଲା, ସେତେବେଳେ ପେହେଲଗାଁव କଥା ମନେ ପଡ଼ିଲା। ଆପଣ ଜାଣିଥିବେ, ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀକି ଛଡ଼େଇ ନେଇଥିଲେ ଆତଙ୍କବାଦୀ, ଗୋଟେ ମା କୋଳରୁ ପୁଅକୁ ଛଡ଼େଇ ନେଇଥିଲେ ଆତଙ୍କବାଦୀ, ଗୋଟେ ଭଉଣୀ ପାଖରୁ ଭାଇକି ଛଡ଼େଇ ନେଇଥିଲେ ଆତଙ୍କବାଦୀ ଏବଂ ତାର ପ୍ରତିଶୋଧ ନେବା ପାଇଁ ଆମର ଭାରତ ସରକାର କରିଥିଲେ ଅପରେସନ୍ ସିନ୍ଦୁର। ସେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଥିମ୍ ରହିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପୁରା ଅପରେସନ୍ ସିନ୍ଦୁରର ପୁରା ଅଛି, ପୁରା ପେହେଲଗାଁव ଆକ୍ରମଣଠୁ ଅପରେସନ୍ ସିନ୍ଦୁର ଯାଏଁ ଯେତେ ସବୁ ସିନ୍ ସବୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି। ଆମେ ବି ମଧ୍ୟ ଦେଖୁଥିଲୁ, ଯିଏ ଏଇ ବାଟ ଦେଇ ଯାଉଥିଲା, ଅପରେସନ୍ ସିନ୍ଦୁର ପଡ଼ିଲା ପରେ ଟିକେ ମୁହଁ ବୁଲେଇ ଅନଉଥିଲା, ସତେ ଯେମିତି ନିଜ ଭାଇକି ଖୋଜୁଛି ଭଉଣୀଟେ, ସ୍ୱାମୀକି ଖୋଜୁଛି ସ୍ତ୍ରୀଟେ। ଆମ ସହିତ କମିଟିର ଅଛନ୍ତି ସଭାପତି। ସାର୍, ଏଇ ପ୍ରକାର ଥିମ୍ ହଠାତ୍ କେମିତି ମୁଣ୍ଡକୁ ଆସିଲା?
ଦେଖନ୍ତୁ, ଆମେ ଆମର କମିଟି ତରଫରୁ ଆମେ ମାଆଙ୍କର ତ ପୂଜା ଅର୍ଚ୍ଚନା ଚାଲିଛି, ତଥାପି ଆମେ ସାମାଜିକ ସ୍ତରରେ କିଛି କରିବା ପାଇଁ ଆମର ଯେହେତୁ ଏତେ ବଡ଼ ଦୁଃଖଦ ଘଟଣା ଘଟି ଯାଇଥିଲା ଆମ ଦେଶରେ, ଯେଉଁ ବର୍ବରୋଚିତ କାଣ୍ଡ ଘଟେଇଥିଲେ ଆତଙ୍କବାଦୀମାନେ ପେହେଲଗାମରେ। ଦେଖନ୍ତୁ, ସ୍ୱାମୀ ଠାରୁ ସ୍ତ୍ରୀକୁ ଛଡ଼େଇ ନେଇଥିଲେ, ପୁଅ ଠାରୁ ମାଆକୁ ଛଡ଼େଇ ନେଇଥିଲେ। ଏଇ ଯେଉଁ କାଣ୍ଡ ଘଟେଇଥିଲେ, ସେଥିପାଇଁ ଆମର ସରକାରଙ୍କ ତରଫରୁ ଠୋସ୍ ପଦକ୍ଷେପ ନିଆଯାଇଥିଲା ଏବଂ ତାକୁ ଉଚିତ ଜବାବ ଦେବା ପାଇଁ, ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆମର ସରକାରଙ୍କ ତରଫରୁ ଅପରେସନ୍ ସିନ୍ଦୁର କରାଯାଇଥିଲା। ସେଇ ଅପରେସନ୍ ସିନ୍ଦୁରରେ ଯାହା ସରକାରଙ୍କର କାର୍ଯ୍ୟକ୍ରମ ଥିଲା, କିଭଳି ଭାବରେ ସରକାର ଆମର ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ, ଆପଣ ଦେଖୁଥିବେ ବ୍ରହ୍ମାସ୍ତ୍ର ଚିତ୍ର ରହିଛି, ରାଫେଲ ଚିତ୍ର ରହିଛି, ଆମର ବିଭିନ୍ନ ଯୁଦ୍ଧାସ୍ତ୍ର ରହିଛି ଏବଂ ଆମ ସ୍ଥଳବାହିନୀ, ଆକାଶ ବାହିନୀ, ଜଳବାହିନୀ ସମସ୍ତଙ୍କର ଆପଣ ଦେଖୁଥିବେ ଚିତ୍ର ରହିଛି। ଆମେ ପ୍ରତିପାଦିତ କରିଛୁ ଅପରେସନ୍ ସିନ୍ଦୁର କ୍ଲିଅର ପିକ୍ଚର ଆମେ ଚାହିଁଛୁ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ଆମେ ଏଥିପାଇଁ କରିବାର ଆବଶ୍ୟକତା ରହିଥିଲା, କାହିଁକି ନା ଯେତେବେଳେ ମା ଧରାପୃଷ୍ଠକୁ ଆସିଛନ୍ତି, ସେଇ ଅନ୍ୟାୟ ଅନୀତି ବିରୁଦ୍ଧରେ ମା ଧରାପୃଷ୍ଠ ଆସି ତାକୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥାଏ। ଆମେ ମଧ୍ୟ ସେୟା ଦେଖିବାକୁ ଚାହୁଁଛୁ ସମାଜକୁ, ସମାଜରେ ଲୋକମାନଙ୍କ ଶକ୍ତି ଭରି ଦିଅନ୍ତୁ। ଆମର ପ୍ରତିପକ୍ଷକୁ ଯେଭଳି ଭାବରେ ଆମ ଦେଶ ଭିତରେ ପଶି ଯେଉଁ ଭଳି ବର୍ବରୋଚିତ କାଣ୍ଡ ଘଟେଇଥିଲେ, ସେଥିପାଇଁ ମା ଆମକୁ ଶକ୍ତି ଦିଅନ୍ତୁ, ଆମକୁ ଲଢ଼େଇ କରିବା ଶକ୍ତି ଭରି ଦିଅନ୍ତୁ, ଆମ ରାଜ୍ୟ ଆମ ଦେଶବାସୀଙ୍କ ମନରେ ଶକ୍ତି ଭରି ଦିଅନ୍ତୁ। ଆମେ କିଭଳି ଭାବରେ ଆମ ଶତ୍ରୁକୁ ପ୍ରତି ଜବାବ ଦେବା, ଦୃଢ଼ ଜବାବ ଦେବା, ସେଥିପାଇଁ ଆମେ ତାକୁ ତିଆରି କରିଛୁ।
ବହୁତ ସୁନ୍ଦର ମାଆଙ୍କର ମଣ୍ଡପଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ଦେଖିଲୁ ଆମେ, ପୁଣି ଆଉଥରେ ମାନେ ଆଖି ଆଗରେ ନାଚି ଯାଉଛି କେମିତି 26 ଜଣ ଲୋକ କେମିତି ପ୍ରାଣ ହରାଇଥିଲେ, କେମିତି ବହୁତ କଷ୍ଟ ହେଇଥିଲା ସବୁ ଭାରତୀୟମାନଙ୍କୁ। ଯାହା ହଉ, ବହୁତ ବଢ଼ିଆ କରିଛନ୍ତି ଆରେଞ୍ଜମେଣ୍ଟ।
ଆମେ ଦେଖିଥିଲୁ ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ଭିଡ଼ିଓ ଆସୁଥିଲା। ଆପଣ ଦେଖିଥିବେ, ଗୋଟେ ଛୋଟ ପିଲା ତା ବାପାକୁ ହରଉଛି, ସ୍ତ୍ରୀଟେ ସ୍ୱାମୀକୁ ହରଉଛି, ଏସବୁ ସିନ୍ ମନେ
ଆଜ୍ଞା, ନିହାତି ଏଇଟା ଭୁଲି ପାରିବୁନି ଆମେ, ଜୀବନ ତ ଜୀବନ ଅଛି। ବହୁତ ସୁନ୍ଦର ଲାଗିଲା କିନ୍ତୁ ଯାହା ହଉ, ପୂଜା କମିଟିକୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ମଡ଼େଲ ତିଆରି କରିଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ପୂଜା କମିଟିକି ଧନ୍ୟବାଦ, ଏଭଳି ଏକ ମଡ଼େଲ ତିଆରି କରିଛନ୍ତି। ଭାଇ, ଯେତେବେଳେ ପାହଲଗାମ ଆକ୍ରମଣ ହେଲା, ତାପରେ ଭାରତ ତାର ପ୍ରତି ଜବାବ ଦେବା ପାଇଁ ଆରମ୍ଭ କଲା ଅପରେସନ୍ ସିନ୍ଦୁର। ଏ ପ୍ରକାର ସବୁ ସିଚୁଏସନ୍କୁ ଦେଖିକି ଆପଣ ଗୋଟେ କରିଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ ଏଇ ଜିନିଷ ଆପଣ ଦେଖିଲା?
ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହିଁଥିଲୁ କେମିତି କ'ଣ ଥିମ୍ କରିବୁ, ଇଏ କରିବୁ। ଆମେ ଚିନ୍ତା କରିଥିଲୁ କମିଟି ବସିକି ଏଇ ଜିନିଷଟା କରୁ। ପେହେଲଗାମ ଆକ୍ରମଣଟା ହେଇଛି, ଆମର ପ୍ରତିବର୍ଷ କିଛି ନୂଆ ନୂଆ କରୁ। ପୂର୍ବ ବର୍ଷ କରିଥିଲୁ ବାହାନାଗା କରିଥିଲୁ, ଏ ବର୍ଷ ଏଇଟା କଲୁ। ଆମେ ବସିକି କମିଟିରେ ଆଲୋଚନା କରିଥିଲୁ ଏଇଟା କରିବୁ ବୋଲି। ଏଇଟା ଲୋକଙ୍କୁ ଜଣେଇବୁ, ଜାଣନ୍ତୁ କେମିତି ଇଏ କରାହେଇଥିଲା, ଭାରତ ସରକାରଙ୍କ ତରଫରୁ କ'ଣ କରାହେଇଥିଲା, ବ୍ରହ୍ମସ ଫ୍ରହ୍ମ ସବୁ କରାହେଇକି ଇଏ କରାହେଇଥିଲା। ଲୋକ ଦେଖୁଛନ୍ତି, ଲୋକ ବହୁତ ଲୋକ ଏଇଟା ଏନ୍ଜୟ କରୁଛନ୍ତି ଦେଖିକି, ଲୋକ ମନ ବି ଦୁଃଖ କରୁଛନ୍ତି। ଏ ଫଟୋ ଦେଖିଲା ପରେ, ଏସବୁ ଦେଖିଲା ପରେ ଲୋକ ମନ ବି ଦୁଃଖ କରୁଛନ୍ତି ଏକୁ।
ମାଆଙ୍କୁ କହିବେ ଏଭଳି ଘଟଣା ଆଉ କେବେ ନ
ମାଆଙ୍କୁ ତ ଆମେ ମୁଣ୍ଡିଆ ମାରେ, ପ୍ରଭୁ ଏ ଆମେ ଇଏ ଥିଲାବେଳେ ଏମିତି ଘଟଣା କେବେ ନ ଘଟୁ, ବହୁତ ମାନେ ଯିଏ ଦେଖୁଛି ଦୁଃଖ କରୁଛନ୍ତି, ଏ ଘଟଣା କିନ୍ତୁ ଭବିଷ୍ୟତରେ ନ ଘଟୁ ଏମିତି।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବେ କମିଟି କର୍ତ୍ତା ମଧ୍ୟ କୋହଭରା କଣ୍ଠରେ କହୁଛନ୍ତି, ଏଭଳି ଘଟଣା ଆଉ ଭାରତରେ ନ ଘଟୁ ଏବଂ ଯେଉଁ ଶତ୍ରୁକୁ ଯେଉଁ ପ୍ରକାର ମୁହଁତୋଡ଼ ଜବାବ ଦେଇଛି ଭାରତ, ସେ ପ୍ରକାର ଜବାବ ଆଗାମୀ ଦିନରେ ଯଦି ଆଉଥରେ ପୁନର୍ବାର ଏଭଳି ସେମାନେ ଆଟାକ୍ କରିବାକୁ ଚେଷ୍ଟା କରନ୍ତି, ଆଉଥରେ ଭାରତ ମଧ୍ୟ ପଛେଇବନି ଏଭଳି ଆଟାକ୍ ଏବଂ ପ୍ରତିଶୋଧ ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.